ନିଜ ଗର୍ଭବତୀ ସ୍ତ୍ରୀଙ୍କ ପେଟକୁ ସ୍ୱାମୀ ଗୋଇଠା ମାରିବାରୁ ସ୍ତ୍ରୀଙ୍କର ଜୀବନ ଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନସ୍ଥ ଖଣ୍ଡାଚିରା ଗ୍ରାମରେ। ତେଣୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ନୃଶଂସ ସ୍ୱାମୀକୁ ଗିରଫ କରିବା ସହିତ ତଦନ୍ତ କରୁଛନ୍ତି।
ᱦᱚᱞᱟ ᱩᱱᱤ ᱠᱩᱲᱤ ᱜᱤᱫᱽᱨᱟᱹ ᱯᱷᱳᱱ ᱠᱮᱫ ᱛᱮ ᱞᱟᱹᱭ ᱠᱮᱜᱼᱟ, ᱞᱟᱸᱜᱟᱭ ᱦᱤᱡᱩᱜ ᱢᱮ, ᱠᱟᱛᱚᱱ ᱡᱟᱶᱟᱭ ᱛᱮ ᱤᱭᱟᱹ ᱠᱟᱹᱫᱤᱧᱟ, ᱟᱹᱰᱤ ᱜᱟᱱ ᱞᱟᱡ ᱦᱟᱹᱥᱩᱧ ᱠᱟᱱᱟ, ᱠᱟᱛᱚᱱ ᱦᱤᱡᱩᱜ ᱢᱮ᱾ ᱟᱫᱚᱧ ᱢᱮᱛᱟᱭ ᱠᱟᱱᱟ, ᱦᱳᱭ ᱛᱮᱦᱮᱧ ᱫᱚ ᱵᱟᱹᱧ ᱪᱟᱞᱟᱣ ᱫᱟᱲᱮᱭᱟᱜᱼᱟ, ᱜᱟᱯᱟ ᱥᱮᱛᱟᱜ ᱨᱤᱧ ᱪᱟᱞᱟᱜᱼᱟ᱾ ᱟᱫᱚᱭ ᱢᱮᱱᱟ, ᱦᱳᱭ ᱛᱚᱵᱮ ᱜᱟᱯᱟ ᱥᱮᱛᱟᱜ ᱨᱮ ᱦᱤᱡᱩᱜ ᱢᱮ, ᱤᱫᱤᱭᱮᱫ ᱢᱮ᱾ ᱟᱫᱚᱧ ᱢᱮᱱᱟ, ᱦᱳᱭ ᱛᱚᱵᱮ ᱜᱟᱯᱟᱧ ᱪᱟᱞᱟᱣ ᱠᱟᱛᱮᱧ ᱟᱹᱜᱩ ᱢᱮᱭᱟ᱾ ᱥᱮ ᱛᱮᱦᱮᱧ ᱥᱮᱛᱟᱜ ᱵᱮᱨᱮᱫ ᱠᱟᱛᱮ ᱤᱧ ᱡᱚᱢ ᱵᱟᱲᱟ ᱦᱚᱴᱚ ᱠᱟᱫᱟ ᱮᱠᱞᱟ ᱦᱚᱲ᱾ ᱟᱫᱚ ᱪᱟᱞᱟᱣᱮᱱ ᱛᱤᱧ ᱧᱮᱛᱮᱧ ᱮᱨᱟ ᱛᱟᱹᱞᱤᱧ ᱞᱤᱧ ᱪᱟᱞᱟᱣᱮᱱᱟ᱾ ᱪᱟᱞᱟᱣ ᱠᱟᱛᱮ ᱟᱫᱽᱨᱟ ᱦᱚᱨ ᱨᱮ ᱟᱡ ᱟᱭᱳ ᱟᱡ ᱵᱟᱵᱟ ᱛᱟᱹᱞᱤᱧ ᱧᱟᱯᱟᱢ ᱮᱱᱟ᱾ ᱚᱸᱰᱮ ᱨᱚᱯᱚᱲ ᱵᱟᱲᱟ ᱠᱟᱛᱮ ᱞᱟᱹᱭ ᱠᱮᱜᱼᱟ ᱠᱤᱱ ᱵᱟᱝᱟ ᱚᱲᱟᱜ ᱨᱮ ᱦᱮᱱᱟᱜ ᱠᱤᱱᱟ᱾
ମିଳିଥିବା ସୂଚନା ଅନୁଯାୟୀ, କୋଣ୍ଡାବାଇ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ବୁଧିଆ ମାରାଣ୍ଡିଙ୍କ ଝିଅ ଗୋଲାପୀ ମାରାଣ୍ଡିଙ୍କୁ ଏକ ବର୍ଷ ତଳେ ମାଣିକପୁର ଖଣ୍ଡାଚିରା ଗ୍ରାମର ସାଉରୁ ମୁର୍ମୁଙ୍କ ପୁଅ ଦାମ ମୁର୍ମୁ ଭଲ ପାଇ ବିବାହ କରିଥିଲେ। ଆଉ ପରେ ସ୍ତ୍ରୀ ଗୋଲାପୀକୁ ସାଙ୍ଗରେ ନେଇ ଚେନ୍ନାଇର ଏକ କମ୍ପାନୀରେ କାମ କରୁଥିଲେ। ତେବେ ଇତିମଧ୍ୟରେ ଏକ ବର୍ଷ ବିତିଯିବା ସହିତ ସ୍ତ୍ରୀ ଗୋଲାପୀ 3 ମାସର ଗର୍ଭବତୀ ହୋଇଥିଲେ। ହେଲେ ଗତ କିଛି ଦିନ ତଳେ ଦୁହେଁ ଘରକୁ ଫେରିଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହି ସମୟରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଦାମ ମୁର୍ମୁ ଗୋଲାପୀର ପେଟକୁ ବାରମ୍ବାର ଗୋଇଠା ମାରିବାରୁ ସେ ଅତି ଗୁରୁତର ହୋଇ ତାଙ୍କ ବାପଘରକୁ ଖବର ଦେଇଥିଲେ। ପରେ ତାଙ୍କ ବାପଘର ଲୋକମାନେ ଆସି ଗୋଲାପୀକୁ ଉଦଳା ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ମୃତ ଗୋଲାପୀର ମା ନ୍ୟାୟ ପାଇବା ପାଇଁ ଉଦଳା ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିବାରୁ ଉଦଳା ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ଅଭିଯୁକ୍ତ ସ୍ୱାମୀକୁ ପୁଲିସ ଗିରଫ କରି ମେଡିକାଲ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଘଟଣାଟା ସୋମବାର ରାତିର କଥା, 8ଟା ସମୟରେ ତାଙ୍କ ମା ପାଖକୁ ଫୋନ୍ କଲେ ସେମାନେ। ଫୋନ୍ କଲା ପରେ ସେ କହିଲେ ଯେ ଜ୍ୱାଇଁ ମୋତେ ପେଟରେ ଗୋଇଠା ମାରିଦେଇଛି ଆଉ ମୋତେ ନେଇଯାଅ। ତାପରେ ମଙ୍ଗଳବାର ଦିନ କଥା, ସକାଳ 8ଟା 9ଟା ବେଳେ ସେମାନେ ଗଲେ, ତାଙ୍କ ମା ଗଲେ। ଗଲା ପରେ ଦେଖିଲେ ଯେ ସେ ଅଚେତ ଅବସ୍ଥାରେ ଅଛନ୍ତି। ତାପରେ ମେଡ଼ିକାଲକୁ ଆଣିଲେ।
ପୂର୍ବରୁ ଏମିତି ମାରାପିଟା କରୁଥିଲେ ସିଏ?
ଆଜ୍ଞା।
ସେ ବାବଦରେ ଅଭିଯୋଗ ଦିଆହେଇଥିଲା ଥାନାରେ?
ନା, ଦିଆହେଇନଥିଲା।
ଦିଆହେଇନଥିଲା, ମାନେ ଏମିତି ସମାଧାନ ହେଇଥିଲା?
ହଁ, ନର୍ମାଲ ସମାଧାନ ଥିଲା ଆଉ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ନ୍ୟାୟ ଚାହିଁବି ଯେ ଯିଏ ଦୋଷୀ କରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।